ଦୀର୍ଘ 8 ମାସ ପରେ ଖୋଲିବ ସ୍କୁଲ। କରୋନା ମହାମାରୀ ପାଇଁ ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଛି ସ୍କୁଲ। ଅନଲାଇନ୍ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦିଆଯାଉଛି, ମାତ୍ର ଏହା ଯଥେଷ୍ଟ ହେଉନାହିଁ। କେଉଁଠି ଇଣ୍ଟରନେଟ୍ ନାହିଁ ତ ଆଉ କାହା ପାଖରେ ସ୍ମାର୍ଟଫୋନ୍। ଏ ଭିତରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ପ୍ରାଥମିକ ପର୍ଯ୍ୟାୟରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ କ୍ଲାସ୍ ଆରମ୍ଭ ହେବ। ଏହାକୁ ନେଇ ବେଶ୍ ଆଶାବାଦୀ ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ଯାଜପୁର ରୋଡ଼ର NCI ସ୍କୁଲ ଫାଟକ ସମ୍ମୁଖରେ ଆମ ପାଖରେ ଉପସ୍ଥିତ ଅଛନ୍ତି କିଛି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ପଚାରିବା କିଭଳି ରହିଛି ସେମାନଙ୍କ ଭିତରେ ଆଗ୍ରହ ଏବଂ କ'ଣ ରହିଛି ସେମାନଙ୍କର ମତ। ବର୍ତ୍ତମାନ ଆପଣଙ୍କ ପିଲାଙ୍କୁ ଛାଡ଼ିବା ପାଇଁ ସ୍କୁଲକୁ କେମିତି ମାନସିକ ସ୍ତରରେ ଆପଣ ପ୍ରସ୍ତୁତ ହେଉଛନ୍ତି?
ମୁଁ ଜଣେ ଅଭିଭାବକ ହିସାବରେ କହିବି କି ସ୍କୁଲ ଖୋଲୁ, କିନ୍ତୁ ଯେଉଁ ଭାବରେ ଯେଉଁ ଢଙ୍ଗରେ ସରକାର ନିଷ୍ପତ୍ତି ନେଇଛନ୍ତି ସ୍କୁଲ ତୁରନ୍ତ ଖୋଲିଦେବା ପାଇଁ, କିନ୍ତୁ ଆମେ ଏଇ ଯେଉଁ NCI ସ୍କୁଲ ପ୍ରାଙ୍ଗଣ ଆଜି ଅଛୁ, ଏଇ ସ୍କୁଲରେ ବି ଏପର୍ଯ୍ୟନ୍ତ କୋଭିଡ଼ ଟେଷ୍ଟ କରାଯାଉଛି। ଯଦି ବି ସ୍କୁଲ ଖୋଲାଯାଏ, ଯେଉଁ ମାନେ ତୁରନ୍ତ ତାକୁ ସାନିଟାଇଜେସନ୍ କରିବା, ଯେଉଁ ପ୍ରପର୍ we, proper channel ମାଧ୍ୟମରେ ଯେଭଳି ପିଲା ସୁରକ୍ଷିତ ରହିବେ।
ଆମ ପାଖରେ ଅଛନ୍ତି କି କିଛି ଛାତ୍ରୀ ଅଛନ୍ତି। ତମେ ଦେଖ, କେଉଁ କ୍ଲାସ୍ରେ ପଢ଼ୁଛ?
12th class.
ବର୍ତ୍ତମାନ ଯେଉଁ ସରକାର ଯେଉଁ ଘୋଷଣା କଲେ ଯେ ପିଲାମାନେ ବର୍ତ୍ତମାନ ସ୍କୁଲକୁ ଆସିବେ ବା କଲେଜକୁ ଆସିବେ, ନାଇନ୍ଥରୁ 12th ପର୍ଯ୍ୟନ୍ତ ଖୋଲିବ କ୍ଲାସ୍, କେମିତି କ'ଣ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛ ଏବଂ ଏଇ ଯେଉଁ 8 ମାସର ଗ୍ୟାପ୍ ତମେ ଯେଉଁ ପାଇଲ, ତା ଭିତରେ କେମିତି କ'ଣ ପାଠପଢ଼ା ଚାଲିଥିଲା?
8 ମାସ ଗ୍ୟାପ୍ରେ ଆମେ ଭଲସେ ପଢ଼ିନୁ। ଅନଲାଇନ୍ କ୍ଲାସ୍ ମାନଙ୍କରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ସେଥିଲାଗି କଣ୍ଟିନ୍ୟୁ କ୍ଲାସ୍ ଆମେ ଠିକ୍ସେ କରିପାରିଲୁନି। ତେଣୁକରି ଯଦି ସରକାର ନିଷ୍ପତ୍ତି ନେବେ କି ସ୍କୁଲ କଲେଜ ଖୋଲିବ, ତା ଦ୍ୱାରା ଆମେ ସୋସିଆଲ ଡିଷ୍ଟାନ୍ସମେଣ୍ଟ ଅବଲମ୍ବନ କରିକି ସ୍କୁଲ କଲେଜରେ ଆଟେଣ୍ଟିଭଲି ପାଠ ପଢ଼ିପାରିବୁ।
ଆମେ ବହୁତ ଖୁସି ଅଛୁ ଯେ ଏତେ ଦିନ ପରେ 8 ମାସ ଧରି ଆମେ ଯେଉଁ ଗ୍ୟାପ୍ରେ ରହିଯାଇଥିଲୁ, ପାଠପଢ଼ା ଠିକ୍ସେ ପଢ଼ି ପାରୁନଥିଲୁ। ଅନଲାଇନ୍ କ୍ଲାସ୍ ହେଉଥିଲା, ଯେଉଁଥିରେ କି ସବୁବେଳେ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ପଢ଼ି ପାରୁନଥିଲୁ ଠିକ୍ସେ, ଆମ ଡାଉଟ୍ଟା ଆମେ ଠିକ୍ସେ କ୍ଲିଅର୍ କରିପାରୁନଥିଲୁ। ଏବେ କିଛି ମାସ ପରେ ହେଇ ଖୋଲିବ, ସ୍କୁଲ ଖୋଲିବ, କଲେଜ ଖୋଲିବ, ଆମେ ଠିକ୍ସେ ଗାଇଡ଼ଲାଇନ୍ ମାନିକି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ।
ସ୍କୁଲ ଖୋଲିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ମୁଁ ସ୍ୱାଗତଯୋଗ୍ୟ କରୁଛି। କିନ୍ତୁ ମନ ଭିତରେ ସରକାର ଖୋଲୁଛନ୍ତି, କିନ୍ତୁ ନିଜ ଅଭିଭାବକ ହିସାବରେ କିନ୍ତୁ ମନ ଭିତରେ ଆଶଙ୍କା ଗୋଟେ ବଢ଼ୁଛି। କିନ୍ତୁ ସ୍କୁଲ ଖୋଲାଯାଉ, କିନ୍ତୁ ଯେଉଁ ସବୁ ସ୍କୁଲମାନଙ୍କରେ ଯେଉଁ ସବୁ ଆମର କୋଭିଡ଼ ସେଣ୍ଟର କି ଆଇସୋଲେସନ୍ ସେଣ୍ଟର ଅଛି, କିନ୍ତୁ ସେ ତା'ର ଚତୁଃପାର୍ଶ୍ୱ କି ଭଲମନ୍ଦ ଏସବୁ ତାକୁ ପରିଷ୍କାର ପରିଚ୍ଛନ୍ନ କରି ସ୍କୁଲ ଖୋଲୁ। ଅନଲାଇନ୍ ଦ୍ୱାରା ପିଲା ଯେଉଁ ପାଠ ପଢ଼ୁଥିଲେ, ତା ଦ୍ୱାରା ବି ନେଟୱାର୍କ ବି କେଉଁଠି ପାଉନଥିଲା ବି, ଅଧିକାଂଶ ପିଲା ବି ଫେରି ଆସୁଥିଲା। ସ୍କୁଲ ଖୋଲିଲା ପରେ ସରକାର ପ୍ରତ୍ୟେକ ଯେଉଁ ସ୍କୁଲମାନଙ୍କୁ ଯାଇ ଯେମିତି ଗାଇଡ଼ଲାଇନ୍ ପ୍ରସ୍ତୁତ କଲେ, ସେମିତି ଗାଇଡ଼ଲାଇନ୍ ପ୍ରସ୍ତୁତ କରି ଟିକେ ଚେକିଂ ଇଏରେ ରହିବା ହେଉଛି ଏତିକି କଥା।
ଯେଉଁ ସ୍କୁଲ ଖୋଲିବ, ସେ ସ୍କୁଲରେ କିଭଳି ଭାବରେ ବିଭିନ୍ନ ସମୟରେ ତଦନ୍ତ କରିବା, ଯାଞ୍ଚ କରିବା ଏବଂ ସ୍କୁଲରେ ପିଲାମାନେ କେମିତି ପାଠ ପଢ଼ୁଛନ୍ତି ତାକୁ ଲକ୍ଷ୍ୟ କରିବା, ଏସବୁ ଜିନିଷ ଉପରେ ଧ୍ୟାନ ଦେବା ପାଇଁ ଅଭିଭାବକ ମହଲରେ ଦାବି ହେଇଛି। ଯାଜପୁରର ବ୍ୟାସନଗର NCI ସ୍କୁଲ ସମ୍ମୁଖରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ପ୍ରିୟ ବାର ଗୁରୁବାର। ତେଣୁ ଢେଙ୍କାନାଳର ପ୍ରତିଟି ମଣ୍ଡପରେ ଆଜି ହେଉଛି ବିଶେଷ ପୂଜାପାଠ। ଏହାସହ ମାଙ୍କୁ ହେବ ଦହି ପଖାଳ ଲାଗି। ସକାଳୁ ସକାଳୁ ପୂଜା ମଣ୍ଡପରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ସହ ବେଦ ପାଠ କରାଯାଉଛି। କରୋନା କଟକଣା ଭିତରେ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ଢେଙ୍କାନାଳ ସହର।